ବଲାଙ୍ଗୀରରେ ଗଣମାଧ୍ୟମ କର୍ମଚାରୀଙ୍କୁ ହତ୍ୟା। ରେଲୱେ ଷ୍ଟେସନ ନିକଟ ଏଫ୍ସିଆଇ ଗୋଦାମ ନିକଟରେ ଗଣମାଧ୍ୟମ କର୍ମଚାରୀ ପ୍ରତାପ ମହାପାତ୍ରଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ଦୈନିକ ଖବରକାଗଜ ସମାଜର ପ୍ରସାରଣ ବିଭାଗର କର୍ମଚାରୀ ଥିଲେ ପ୍ରତାପ। ପ୍ରତାପଙ୍କ ଘର ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ବସ୍ରୁ ଓହ୍ଲାଇ ଏଫ୍ସିଆଇ ଗୋଦାମ ପଛପଟେ ଥିବା ସମାଜ କାର୍ଯ୍ୟାଳୟକୁ ଯାଉଥିଲେ ପ୍ରତାପ। ଏଫ୍ସିଆଇ ଗୋଦାମ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଲୁଟ୍ କରିବା ପାଇଁ ଆକ୍ରମଣ କରିଥିଲେ। ତାଙ୍କ ଛାତି ଓ ପେଟରେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଫେରାର ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ପ୍ରତାପକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏହି ଘଟଣାରେ ତିନି ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ସର୍ଜିକାଲ ବ୍ଲେଡ୍ ଜବତ କରି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରେ ଗଣମାଧ୍ୟମ କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ରେଲୱେ ଷ୍ଟେସନ ନିକଟ ଏଫ୍ସିଆଇ ଗୋଦାମ ନିକଟରେ ଗଣମାଧ୍ୟମ କର୍ମଚାରୀ ପ୍ରତାପ ମହାପାତ୍ରଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ଦୈନିକ ଖବରକାଗଜ ସମାଜର ପ୍ରସାରଣ ବିଭାଗର କର୍ମଚାରୀ ଥିଲେ ପ୍ରତାପ। ପ୍ରତାପଙ୍କ ଘର ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ବସ୍ରୁ ଓହ୍ଲାଇ ଏଫ୍ସିଆଇ ଗୋଦାମ ପଛପଟେ ଥିବା ସମାଜ କାର୍ଯ୍ୟାଳୟକୁ ଯାଉଥିଲେ ପ୍ରତାପ। ଏଫ୍ସିଆଇ ଗୋଦାମ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଲୁଟ୍ କରିବା ପାଇଁ ଆକ୍ରମଣ ମଧ୍ୟ କରିଥିଲେ। ତାଙ୍କ ଛାତି ଓ ପେଟରେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଫେରାର ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ପ୍ରତାପକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏହି ଘଟଣାରେ ତିନି ଜଣ ଅଭିଯୁକ୍ତକୁ ଅଟକ ରଖି ଥାନାରେ ହତ୍ୟାକାଣ୍ଡର ବ୍ୟବହୃତ ସର୍ଜିକାଲ ବ୍ଲେଡ୍ ଜବତ କରି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରେ ଗଣମାଧ୍ୟମ କର୍ମଚାରୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ରେଲୱେ ଷ୍ଟେସନ ନିକଟ ଏଫ୍ସିଆଇ ଗୋଦାମ ନିକଟରେ ଗଣମାଧ୍ୟମ କର୍ମଚାରୀ ପ୍ରତାପ ମହାପାତ୍ରଙ୍କୁ ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ଦୈନିକ ଖବରକାଗଜ ସମାଜର ପ୍ରସାରଣ ବିଭାଗର କର୍ମଚାରୀ ଥିଲେ ପ୍ରତାପ। ପ୍ରତାପଙ୍କ ଘର ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ବସ୍ରୁ ଓହ୍ଲାଇ ଏଫ୍ସିଆଇ ଗୋଦାମ ପଛପଟେ ଥିବା ସମାଜ କାର୍ଯ୍ୟାଳୟକୁ ଯାଉଥିଲେ ପ୍ରତାପ। ଏଫ୍ସିଆଇ ଗୋଦାମ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଲୁଟ୍ କରିବା ପାଇଁ ଆକ୍ରମଣ କରିଥିଲେ। ତାଙ୍କ ଛାତି ଓ ପେଟରେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଫେରାର ହୋଇଥିଲେ ଦୁର୍ବୃତ୍ତମାନେ। ଖବର ପାଇ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ପ୍ରତାପକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ସର୍ଜିକାଲ ବ୍ଲେଡ୍ ଜବତ କରି ତଦନ୍ତ ଆରମ୍ଭ କରିଛି।